ଦେଖନ୍ତୁ, ଗତକାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଆଇନ ଗୋଚାଲାଣ ହେଉଥିଲା। ଯେମିତିକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ସହର ପାଖରେ ଦୁଇଟି ଗୋଚାଲାଣକୁ ଧରାଯାଇଛି। ପ୍ରଥମତଃ ଗତକାଲି ସନ୍ଧ୍ୟା ସମୟରେ କିଛି ଗୋମାତାଙ୍କୁ ଚଲେଇ ଚଲେଇ ଗୋଚାଲାଣକାରୀମାନେ ନେଇକି ଯାଉଥିଲେ। ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ସେଠି ଉଦ୍ଧାର କରାଗଲା। ସ୍ଥାନୀୟ ଲୋକ ତାଙ୍କୁ ଅବରୋଧ କରି ଗୋମାତାଙ୍କୁ ଉଦ୍ଧାର କଲେ। ତାର କିଛି ସମୟ ପରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ବାଇପାସ୍ ରୋଡ଼ ପାଖରେ ଗୋଟେ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା, ଯାହାକୁ ରାଷ୍ଟ୍ରୀୟ ସ୍ୱୟଂସେବକର କାର୍ଯ୍ୟକର୍ତ୍ତାମାନେ ଉଦ୍ଧାର କରିଥିଲେ। ତାର ପରବର୍ତ୍ତୀ ସମୟରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଗୋଟେ ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଓଲଟି ଯାଇଥିଲା, ଯଦ୍ୱାରା କି ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ସେଠି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ସେଥିରୁ ଚାରିଜଣ ଗୋମାତା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ମୃତ୍ୟୁବରଣ କରିଥିଲେ, ଯାହାକି ଅତି ନିନ୍ଦନୀୟ ଘଟଣା। ଏହାକୁ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଦୃଢ଼ ନିନ୍ଦା କରାଯାଉଛି, ତୀବ୍ର ନିନ୍ଦା କରାଯାଉଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଦୀର୍ଘ 5 ବର୍ଷ ଧରି କେଶରୀୟା ହିନ୍ଦୁ ବାହିନୀ ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିଆସିଛି। ବହୁତ ଜାଗାରେ ଆମ ଲୋକ ଆକ୍ରମଣର ଶିକାର ବି ହେଇଛନ୍ତି। କିନ୍ତୁ ଆମେ ବାରମ୍ବାର ସରକାରଙ୍କୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଗତ ସରକାରକୁ ବି ଜଣାଇଥିଲୁ, କିନ୍ତୁ ବିଗତ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ଆମେ ଏହି ସରକାରରେ ଥିବା ମନ୍ତ୍ରୀମାନଙ୍କୁ ମଧ୍ୟ ଆଗରୁ ସାକ୍ଷାତ କରି ଜଣାଇଛୁ। ଆଗାମୀ ଦିନରେ ଆସନ୍ତାକାଲିଠାରୁ ଆମେ ଗୋଟେ ମିଶନ ରୂପରେ ସରକାରଙ୍କ ବିଭିନ୍ନ ମନ୍ତ୍ରୀମାନଙ୍କ ପାଖକୁ ଯାଇକି ଏ ବାବଦରେ ଆଲୋଚନା କରିବୁ, ଦାବିପତ୍ର ଦେବୁ। ଗୋମାତାଙ୍କ କେମିତି ସୁରକ୍ଷା ହୋଇପାରିବ ତା ଉପରେ ଆମେ ପଦକ୍ଷେପ ନେବା ପାଇଁ ତାଙ୍କୁ ନିବେଦନ ଜଣାଇବୁ। ବର୍ତ୍ତମାନ ଘଟଣା ରହିଲା, ଗତକାଲି ଯେଉଁ ଚାରିଜଣ ଗୋମାତା ଜୀବନ୍ତ ଦଗ୍ଧ ହୋଇଗଲେ, ମୃତ୍ୟୁବରଣ କଲେ, ତା ଉପରେ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇକି କେଶରୀୟା ହିନ୍ଦୁ ବାହିନୀ ଜଣାଉଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ, ଦୃଢ଼ ଆନ୍ଦୋଳନ କରାଯିବ, ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଆମେ ଆଇନକୁ ବି ଅମାନ୍ୟ କରି ଆନ୍ଦୋଳନ କରିବୁ। ଏହାପରେ ଆଉ ଗୋଟେ ବି ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ ଦେଉଛି ଗଜପତି ଜିଲ୍ଲା ପୋଲିସ ପ୍ରଶାସନକୁ। ଗତକାଲି ଗୋଟେ ଗାଈ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍କୁ ଗଜପତି ଜିଲ୍ଲାରେ ଉଦ୍ଧାର କରାଯାଇଛି। ପୋଲିସ ତରଫରୁ ତାଙ୍କୁ ସେଠି ଥିବା ଦୋଷୀଙ୍କୁ ବି ମଧ୍ୟ ଗିରଫ କରାଯାଇଛି। ସେଥିପାଇଁ ମୁଁ ଗଜପତି ଜିଲ୍ଲା ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି। କିନ୍ତୁ ରାଜ୍ୟ ସରକାରଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ବେଆଇନ ଗୋଚାଲାଣକୁ କେମିତି ବନ୍ଦ କରାଯାଇପାରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିଛି ନିୟମ ତା ପାଇଁ ବାହାର କରନ୍ତୁ। ଗୋଚାଲାଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ନିୟମ ବାହାର କରନ୍ତୁ। ଏହା ମୋର ନିବେଦନ। ଧନ୍ୟବାଦ।